ୱାଇଫ୍ ଆସୁଛନ୍ତି। ଦେନ୍ ଆଉ ଆମେ ଯାଉଛୁ। ଗଲା ପରେ ସରିତା ଘରେ ଯାଇକି ପହଞ୍ଚିଲେ ଆମେ କଥା ହେଉଛୁ। ମାସ ସରିତା ଘରେ ପହଞ୍ଚିଗଲି। ଦେଖନ୍ତୁ, ଝିଅ ତ ରେଡ଼ି ହେଇଯାଇଥିଲା ଆଉ ଏଠି ମେକଅପ୍ ସବୁ ଖୋଲା ହେଇଛି। ସରିତା ରେଡ଼ି ହେବ। ଦୁଇ ଜଣଙ୍କର ଶାଢ଼ୀ ସେମ୍ ସେମ୍। ତାପରେ ସେମାନେ ଟିକେ ଯାଇଛନ୍ତି ସରିତା ଯେହେତୁ ମାଛ ଚାଷ କରୁଛନ୍ତି। ଯାହାର ମାଛ ଦରକାର, ପ୍ଲିଜ୍ ସରିତାରୁ ଆସିକି ନେବେ। ଆଉ ବହୁତ ମାନେ ରେଟ୍ ଯେଉଁଟା ଆପଣ ମାର୍କେଟରେ ଅଧିକ ରେଟ୍ରେ ଦେବ ବୋଲି ସେ କହିଲେଣି।
ଅଧିକ ରେଟ୍ରେ।
ହଉ, ଆଉ ସେ ମେକଅପ୍ ନେବ ଏବେ। ସେମାନେ ଯାଇଛନ୍ତି ମାଛ ଦେଖିବା ପାଇଁ। ଦେଖିକି ଆସିଲା ପରେ ଆମେ ପୁଣି ଥରେ କଥା ହେବା। ଏ ମେକଅପ୍ ନେଇସାରୁ, ଆମେ ପୁଣି ଥରେ ଦେଖା ହେବା ମେକଅପ୍ ସରିଲା ପରେ। ବହୁତ ବଡ଼ ସଫର କରିକି ଆସିକି ଫାଇନାଲି ଆମେ ଗୋପାଳପୁରରେ ପହଞ୍ଚିଗଲୁ।
ଗୋପାଳପୁର ନୁହଁ।
ଗୋପାଳ, ସରି, ଗୋପାଳ ପ୍ରସାଦ, ସରି ସରି। ଆମ ସାର୍ ପୁରା ଝଡ଼ି ଝଡ଼ି ଗଲେଣି ପୁରା।
ମୁଁ ଗୋଟେ ଟୋପି ପିନ୍ଧିଲା ଭଳିଆ ଦେଖାଯାଉଛି।
ନା ନାଇଁ ସାର୍, ଦେଖନ୍ତୁ, ରଜ ମହୋତ୍ସବ ଥିଲା 14ରେ। ତାପରେ କାଲି ରାତିରେ ତାଙ୍କର ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ସାରିକି ଇଆଡ଼େ ଆଉ ଆମର କୁଆଡ଼େ ଗଲେ ଆଡ଼ି ହେରି ଆମ ସାର୍, ଆମ producer sir, producer spot boy. ତ ହଉ, ଆମେ ଏଥର ଆଉ କଥାବାର୍ତ୍ତା ବେଶୀ ହବାନି। ଗଲା ପରେ ସାର୍ ଆପଣ କ'ଣ କହିଦିଅନ୍ତୁ।
କ'ଣ କହିବି? ଆଜିର କେମିତି କ'ଣ ସବୁ ସୁଟିଂ ହେଉଛି, ଆପଣମାନେ ସବୁ ଦେଖିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ।
ଚାଲନ୍ତୁ, ସାର୍ଙ୍କୁ ବି ରେଡ଼ି କରିବା। ସାର୍ଙ୍କୁ ରେଡ଼ି କରିଲା ପରେ କଥା ହେଉଛି।
ନା, କଥା କଥା ହେଇଯିବି।
ଟିକେ ଲେଟ୍ ହବ, ଲେଟ୍ ହେଇଗଲା, କିନ୍ତୁ ଆଜି ତାଙ୍କ କାମଟା ରହିଗଲା।
ନା, କାଲି ପ୍ରୋଗ୍ରାମ ନଥିଲା, ଜାଣିଛ ନାଇଁ? ପ୍ରୋଗ୍ରାମ ନଥିଲା କାଲି। ମୁଁ ଖାଲି ଆମ ଗାଁରେ 2 ବର୍ଷ ଲାଗିକି ରଜ ମହୋତ୍ସବ କରୁଛି ହେଲା। ଠିକ୍ 2:30 ବେଳକୁ ଗୋଟେ କଲ୍ ଆସିଲା, କହିଲା, ଭାଇ, ଆଉ ଆମେ ତମ ଗୋଡ଼ ହାତ ଧରି କହୁଛୁ, ଆମେ ଗୋଟେ ରଖିଥିଲୁ ଗୋଟେ କଲ୍ଟେ, ତାଙ୍କର ପିଲା ହଉନାହାନ୍ତି ବୋଲି ଚାଷୀ ପାରୁନାହାନ୍ତି, ଆଉ ଆପଣଙ୍କ ଟିମ୍ଟା ଆସନ୍ତୁ। ଆମେ ପଠେଇବୁ ହେଲା। ମୁଁ ଆମ ମ୍ୟାନେଜର କହିଲି, ନାଇଁ, ମୁଁ ଯାଇପାରିବିନି, ମୁଁ କାଲି ଗୋଟେ ମୋର ସୁଟିଂ ଅଛି, ମୁଁ ପିଙ୍କୁଲଙ୍କୁ କଥା ଦେଇଛି, ଆଉ ଯଦି ମନା କରିବେ ସମସ୍ତେ ବଡ଼ ଖରାପ ହେବେ। ନା, ଆମେ ତମକୁ ସକାଳୁ ଯେମିତି ଛାଡ଼ିଦେବୁ। ମୁଁ ସେଇ କଣ୍ଡିସନ୍ କରିକି ଆଇଲି। ସକାଳୁ ବିଶ୍ୱାସ ଛାଡ଼ିଲିନି, ଭଲ ଭଲ ଲାଗିଲା ରଖିଲେ। କହିଲେ, ନାଇଁ, ତମେ ରହୁଛ, ଆଉ ଟିକେ ପରେ ଗଲେ ରଖିବି। ମୁଁ ରାଗିକି, ବିଶ୍ୱାସ କରିବନି, ମୋତେ ଭିଡ଼ିଓ କଥା ନେଇଗଲା। ମୁଁ ଗାଡ଼ିରେ ବ୍ୟାଗ୍ ପକେଇ ଦେଇକି ପିଲା ସବୁ କିଏ କୁଆଡ଼େ ଗଲେ ସବୁ, ବୁଲାବୁଲି କଲେ ସବୁ, କିଏ ପୋଖରୀ ଗଲେ ସବୁ, ଛାଡ଼ିକି ସେ ପଳେଇ ଆଇଲି ରାସ୍ତା କଡ଼କୁ ପୁରା। ମତେ ଆମ ଝିଅ ଯେତେବେଳେ ମୋବାଇଲଟା ମୁଁ କହିଲି, ମୁଁ ମାନେ ମୋର ଜିଦି ଗୋଟେ ଗୋଟେ ମାନେ କଥା ଦେଇକି କଥା ନୁହେଁ।
ମୁଁ ହଁ ମତେ
ମୁଁ ତାଙ୍କୁ କହିଲି, ସକାଳେ ମତେ ଛାଡ଼ିଦେବ, ସକାଳେ ଲେଟ୍ ହେଲା ମାନେ ନୁହଁ, 5 ମିନିଟ୍ ଲେଟ୍ ହେଲା, ଯେକୌଣସି ଜାଗାକୁ ଆଗୁଆ ପହଞ୍ଚିବି, କିନ୍ତୁ ଲେଟ୍ରେ ପହଞ୍ଚିବି। ଆଙ୍କର ମୋର ଯେତେ ପ୍ରୋଗ୍ରାମ୍ ଯିବୁ ଆଗୁଆ। ଖରା ଟିଏନି ଝିଅ ବାହାରି।
ଦେଖି, ଏଠି ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି ଏଠି। ଏଇଠି ନାହିଁ।
ଆଉ ତୋ କାମ କରୁନି।
ଏଠି ସୁଟିଂ ପାଇଁ ସମସ୍ତେ ରେଡି। ଦେଖ, ବଢ଼ିଆ ଦେଖାଯାଉଛି। ସାର୍, କେମିତି ଫିଲ୍ ହେଉଛି ଗରମ ଗରମରେ? ହଁ ହଉ, ହଁ ଯିବା। ଝିଅ, ତୁ ସାର୍ ପଛପଟେ ବାହାରିକି ଆସିବୁ ନା? ହଁ, ସାର୍ ଧରିକି ଆସିବୁ କହିକି। ହଁ ସାର୍, ଗୀତଟା କପିରାଇଟ୍ କିନ୍ତୁ ଆସିବନି ନା? ମୁଁ ଗୀତ ମ୍ୟୁଟ୍ କରିଦେଇଥିବି। ହଁ।
କହିବା କହିବା, ହଁ, ଷ୍ଟାର୍ଟ କହିବା।
ତମେ ଆଗ ମାରିଲେ ମତେ।
ହଁ, ଷ୍ଟାର୍ଟ।
3, 2, 1,
ଷ୍ଟାର୍ଟ।
ଖରାରେ ପୁରା। ଓକେ।
ଶ୍ରୀମନ୍ଦିର ଦେଖେଇବ।
ଧୀରେ ଧୀରେ ଆସିବ ତ ଗୀତ ସରିଲା। ନ୍ୟୁ ଭିଡ଼ିଓ ସମସ୍ତେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସମସ୍ତେ ବହୁତ ସାରା।
ମୋ ପାଇଁ ତମର ବହୁତ ଭ୍ୟୁ ଯିବ, ମୋ ପାଇଁ ତମର ପଇସା ଆସିବ, ମତେ ଅଧା ଦବ।
ଦେଖିଦିଅ, ଆମ ବ୍ଲଗ କ୍ୟାମେରା ମାନଙ୍କୁ ଦେଖିଦିଅ।
କାମ କରିଦେ।
ମତେ ଅଧା ଦବ।
ତାଙ୍କ ସବୁ କଷ୍ଟ। ଏପଟେ ଇଏ ସ୍ୱାଧୀନ ଦେଖେଇଛନ୍ତି ସଖୀମାନଙ୍କୁ, ସଖୀ କଲିଣି ହିରୋଇନ ମାନଙ୍କୁ, ଆଜି ଦିନକ ହିରୋଇନ।
मधुबन में जो कन्हैया किसी को फीस मिले, राधा कैसे न मिले। ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ସେ ମୋ କାଳିଆ ରଜା।
ମୋ କଳା ଦିଅଁ, ସରି। ଓକେ, ଆମ ନ୍ୟୁ ଭିଡ଼ିଓ ଆସିଲେ ସଙ୍ଗ ଦେଖିବେ। ଇଏ ସେ ମାଗିଲା ମତେ ଚାଲନ୍ତୁ। ୱାଓ ସାର୍, ବଢ଼ିଆ ଦେଖାଯାଉଛନ୍ତି ସାର୍। ଥାନ୍ତୁନି। ହଁ, ଫଟୋ ଉଠେଇ ଦଉଛି ଗୋଟେ କ୍ଲିକ୍। ହଁ, କାଇଁ ମନ କରୁଛୁ ଯେ?
ଚପଲ ଖୋଲି ଦେଇଛି।
ତୁ ମନ୍ଦିର କାଇଁ କରୁଛୁ? କଣ ହେଲା ତୁ?
ସୁନାରେ ଗୀତଟା ମନେ ଅଛି।
ଟିକେ ଦେଖନ୍ତୁ, ଏଇଠି ସର୍ଟ ଚାଲିଛି ସାର୍।
ଟ୍ରାଏ କରୁଛନ୍ତି ହେଲା, ମୁଁ ଷ୍ଟାର୍ଟ କଲି।
ଟ୍ରାଏ କର, ଗୋଟେ ଟ୍ରାଏ କଲେ ଏଇଟା।
ବୁଲୁଛି, ଦେଖିଲେ ବୁଲିଲେ।
ଦେଖି ଦେଖି ସାର୍।
Pikachu.
ଯାତ୍ରା ଚାଲିଛି ଆହେ।
ଫଟୋ ସୁଟ୍ ଚାଲିଛି।
ଆଗ ସଜନୀ।
ଟିକେ ରେଷ୍ଟ ନେଇଛୁ। ଆମର 4ଟା ସର୍ଟ ଯାଇଛି ହେରି।
8ଟାରୁ। ଆଉ 14
8ଟାରୁ 4ଟା ସର୍ଟ ପଳେଇଛି। ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଆଉ
ଏଇଟା କୋଉ ଜାଗା?
ଏଇଟା ହେଉଛି ଗୋପାଳ ପ୍ରସାଦ, ବାଘୁଆପଲ୍ଲୀ କହନ୍ତି।
ହଁ।
ମୁଁ ଏ ଜାଗାକୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ବି ସମସ୍ତେ ଫଟୋ ସୁଟ୍ କରିକି ସବୁ ଛାଡ଼ନ୍ତି। ବହୁତ ଡ୍ରିମ୍ ଥିଲା, କିନ୍ତୁ ରଜରେ ଆସିକି ବୁଲିବା ଟିକେ ବହୁତ ନିଆରା। ଭଲ ପାଗ କାଲି ଥିଲା ଆମ ଫଙ୍କସନ୍ରେ, କିନ୍ତୁ ଆଜି ବହୁତ ମାନେ ଖରା। ତଥାପି ମଝିରେ ମଝିରେ ଠାକୁରଙ୍କର ଆଶୀର୍ବାଦରୁ ଟିକେ ପାଗ ଭଲ ଦେଉଛି। ଏପଟେ ଦେଖନ୍ତୁ ତ, ସୁନ୍ଦରୀ ସଜ ହେଉଛନ୍ତି ଆମର ରଜ ସୁନ୍ଦରୀ। ଆଉ ତାର କ'ଣ ଉଡ଼ିଗଲାଣି ସେପଟେ।
ଆରେ, ଗୋଟେ ଘୋଡ଼ା ଗୋଟେ ଥିଲା ନା?
ଘୋଡ଼ା ହେଇଯିବ।
ଉପରେ ଆଉ ଗୋଟେ ଘୋଡ଼ା ଥିଲା ବି ଦେଖୁଛି ସାର୍ ଟିକେ। ସମସ୍ତେ ଗ୍ଲାସରେ, ମୁଁ ଥଣ୍ଡାରେ, ଏ ଯୋଉ ବୋତଲରେ।
ଦେଖ, ମିଛ କହୁଛି, ବୋଟଲ ଥଣ୍ଡା।
ବୋତଲରେ ଥଣ୍ଡା ନାହିଁ, ମୋ ପିଇ ସାରିକି ଲାଷ୍ଟ ମନେ ପଡୁଛି ସାର୍।
पिएंगे हम, ठंडा पिएंगे।
ସାରଙ୍କ ସବୁ ଥର ବ୍ଲଗ, ସାର୍ ସବୁବେଳେ ବ୍ଲଗ କରନ୍ତି, ସାରଙ୍କର ବ୍ଲଗ କରିବନି କି ଥଣ୍ଡା ପିଇ ସାରିକି।
ଆକ୍ଚୁଆଲି ମୋର କାଲି ଯୋଉ ପ୍ରୋଗ୍ରାମ ଥିଲା, ମୋର ମୋବାଇଲରେ ଚାର୍ଜ କିଛି ନାହିଁ।
ମାନେ ସିଏ ତ ଏତେବେଳକୁ ମୁଁ ତ ସବୁ ସର୍ଟ ଛାଡ଼ି ଦଉଛି, ସବୁ ସର୍ଟ ମାନେ କ୍ୟାପଚର କରିଥାନ୍ତେ।
ଏଇନା ହବ।
ମୋର କଣ ମନେ ପଡୁନି, ମୋ ଫୋନ ଭଲ ନାହିଁ ବୋଲି ମୋର ମନେ ଇଚ୍ଛା ହଉନି।
ଆମ ଭାଇମାନେ, ସବସ୍କ୍ରାଇବର ଭାଇମାନେ, ଆଉ ମୁଁ ଟିକେ ଆଗୁଆ ପିଇ ଦେଇଛି। ଅଛି ଅଛି, ପିଇ ଦିଅନ୍ତୁ।
ଗୋଟେ ଇଏରେ।
ଠିଆ ହେଲେ ଫଟୋ ଉଠେଇବା। ପିଲା ଟିକେ ଠିଆ ହେଲେ ବୁଲିଲ।
ମୋ କାଳିଆ।
ଠିଆ ହେଲା, ଫଟୋ ଉଠେଇବା, ଟିକେ ଫଟୋ ଉଠେଇବା।
ଏ ଦି ଜଣ ଏପଟେ ଗଲେ।
ଫଟୋ ଭିକ ମାଗୁଛ, ଫଟୋ ଭିକ ମାଗୁଛ, ଫଟୋ ଭିକ ମାଗୁଛ, ଫଟୋ ଭିକ ମାଗୁଛନ୍ତି ଏଠି।
ହଉନି ଜଲ୍ଦି ଜଲ୍ଦି।
ଆଉ ମୁଁ
ଅଛ, ମୁଁ ଯିବିନି ବୁଲେଇ।
ଫଟୋ ଉଠି ଚାଲିଛି ସେଠି। ଫଟୋ ଦେଖ, ଆମ ଗ୍ରୁପ ସେଠି, ଆମ ଗ୍ରୁପ ଦେଖ।
ଥଣ୍ଡା ପିଆଟା।
ସେଠି ଗ୍ରୁପ ଠିଆ, ଟିକେ ଠିଆ ହବ, ମୁଁ ଗୋଟେ ଫଟୋ କ୍ଲିକ୍ କରିଦିଏ। କିଏ ଗୋଟେ ପଳେଇଲା ତ ହବ, ମୁଁ ଗୋଟେ ଖାଲି ଗୋଟେ କ୍ଲିକ୍ କରିଦଉଛନ୍ତି। ସର ତ ପଛରେ ରହିଗଲା।
ମୋର ଏପଟେ ଗୋଟେ ସର୍ଟ ଚାଲିଛି। ପବ୍ଲିକ ବି ଏପଟେ ଅଛନ୍ତି, ବହୁତ ଦେଖୁଛନ୍ତି ପବ୍ଲିକ ପାଇଁ ଦେଖୁଛନ୍ତି।
ରାତିରେ ୟେସ୍ କରିଦିଏ।
ହଁ ଭାଇ, ମନେ ଅଛି?
କୁଆଡେ ଆସିବ, କଣ ଆସିବ?
ଗୀତଟା ଶୁଣିଲଣି ଟିକେ? ଗୀତଟା ଶୁଣିଛ? ଶୁଣ।
ହଁ।
ଟାଣିବେ ଯେତେବେଳେ ରଥ କରେନି।
ଖରା ହଉଛି, କାଇଁ ବର୍ଷା ହଉନି, ଜଗା ପାଖକୁ ଯିବି।
12% ଚାର୍ଜ।
ଦେଖନ୍ତୁ, ମୋ ଷ୍ଟୁଡେଣ୍ଟ ଆସି ଦେଖା କରିବାକୁ ମୋତେ। ଆଉ ଖୁସି ଲାଗିଲା। ମନେ ପଡ଼ିଗଲା। ଆମର ଏଠି ଗୋପାଳ ପ୍ରସାଦରେ ସୁଟିଂ ଶେଷ ହେଲା। ଯାହା ମୋ ଷ୍ଟୁଡେଣ୍ଟ ଆସି ମୋ ପାଖରେ ଦେଖା ହେଇଗଲା। ଆଉ ସେ ମୋ ପାଖରେ ପଢ଼ୁଥିଲା, ମୁଁ ଗଭର୍ଣ୍ଣମେଣ୍ଟ ଆଶ୍ରମରେ ଯେତେବେଳେ ପାଠ ପଢ଼ୁଥିଲି। ଆଉ ସେତିକି ସ୍ନେହ ମମତା ଅଛି ବୋଲି ସେ ମୁଁ ତାକୁ ମନେ ରଖିଛି, ସିଏ ବି ମୋତେ ମନେ ରଖିଛି। ଯେହେତୁ ତାଙ୍କ ଏରିଆକୁ ଆସିଥିଲି, ମୁଁ ନିଶ୍ଚିତ ତାକୁ କଲ୍ କଲି। ପୁରା ମୁଁ ବର୍ତ୍ତମାନ ଏଠି ଅଛି। ସାଙ୍ଗେ ସାଙ୍ଗେ କହିଲା, "ଗୁରୁଜୀ, ଆପଣ ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।" ସେତିକି, ଆଉ କିଛି ନାହିଁ ଜୀବନରେ, ବଡ଼ କିଛି ନୁହଁ। ଏଇ ଗୁରୁ ଶିଷ୍ୟର ପରମ୍ପରା ଏମିତିଆ। ଏମାନେ ସମସ୍ତେ ଯେତିକି ମୋତେ ଭଲ ପାଉଛନ୍ତି, ଆପଣମାନଙ୍କୁ ବି ମୁଁ ସେମିତି ବି ଆପଣଙ୍କୁ ଭଲ ପାଉଛି। ସେଇ ଭଲ ପାଇବାଟା ରଖିଥାନ୍ତୁ। ମଲା ବେଳକୁ କିଛି ନେଇକି ଆମେ ଯିବାନି, ଏଇ ଭଲ ପାଇବା ଟିକେ ନେଇକି ଯିବା। ଏମାନଙ୍କୁ ବ୍ଲେସ୍ କରନ୍ତୁ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତା ସହିତ ଆମର ସବୁଆଡ଼େ ନାଁ ରଖିବେ। ଯେମିତି ଇଏ କଳାରେ ଇଏ ବି ପାଠ ପଢ଼ୁଛି, ତା ସହିତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି। ସମସ୍ତଙ୍କର ଗୋଟେ ଗୋଟେ ଚ୍ୟାନେଲ୍ ହେଇଗଲାଣି। କି କଥା, ତମ ଚ୍ୟାନେଲ୍ ନା କ'ଣ କହିଦେବ?
Roasting comedy.
Comedy.
Roasting comedy. Wow.
ଆଉ ତାକୁ ଭଲ ଭଲ ଲାଗିଲା। ଆଜି ଆମର ଏଇଟା ସୁଟିଂ ବହୁତ ଭଲ ଲାଗିଲା। ମୋର ଡ୍ରିମ୍ ଥିଲା ଏଠି କିଛି ବୁଲିବା ପାଇଁ।
ମୋର ବି।
ଯାହା ହଉ, ଏଠାରେ ସରିଲା। ବର୍ତ୍ତମାନ ଆମେ ଆଉ କେଉଁଠିକି ଯାଉଛୁ ସୁଟିଂ ପାଇଁ, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଏଠି ସମସ୍ତେ ସବୁ ତ ରେଡ଼ି ହେଇଗଲେଣି, ସବୁ ବାହାରି ଗଲେଣି ତଳେ ସମସ୍ତେ। ଆମେ ଏଠି ଯାଉଛୁ। ସାର୍ଙ୍କ ମୋର ଯିବୁ। ବହୁତ ଖରା ହେଲାଣି। ଆଉ ସାର୍ଙ୍କ ଷ୍ଟୁଡେଣ୍ଟ ଆସିଗଲେ। ଦେନ୍ ଆଉ ବହୁତ ଜୋରସେ ଖରା ହେଲାଣି, ଆମେ ଯାଉଛୁ। ଦେନ୍ ଆମେ ନେକ୍ସଟ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ। ବାଇ, ଟେକ୍ କେୟାର। ଦେଖନ୍ତୁ ଅବସ୍ଥା। ଆରେ କ'ଣ କ'ଣ?
ସେମାନେ ଆସନ୍ତୁ ବାହାରେ। ହ୍ୟାଲୋ।
Cameraman.
ନମସ୍କାର, କ୍ୟାମେରାମ୍ୟାନ୍ ନୁହଁ।
ଏଇଠି ଦେଖ ଦେଖ ଦେଖ, ସାବିରଙ୍କ ଅସ୍ତଲି।
ପ୍ରବଳ ଖରା ହଉଛି, କ'ଣ କରିବା, ପ୍ରାଣ ପଳେଇଲାଣି ଆମ ଯୋଉ ସ୍ୱାମୀ ସ୍ତ୍ରୀଙ୍କର।
ଆସନ୍ତୁ।
ଏଠି ସାର୍ ଗଲେ ହେରି। ଯୋଡ଼ିଟା କେତେ ମସ୍ତ ଅଛି। ଜମାନା ସାଇକେଲରେ ବସେଇ ଦେବି ନା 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 ନା। ଏ ବୋଉ କୃଷ୍ଣ ଭିଡ଼ିଓରେ ମୁଁ ଡାଲି ବାଣ୍ଟୁଥିଲି, ଆଜି ସ୍ୱାଧୀନ ଡାଲି ବାଣ୍ଟୁଛନ୍ତି। ସ୍ୱାଧୀନ, ଦେଖିକି ଡାଲି ଦବ ନା ଢାଲି ଦବନି ଡାଲି ଆଉ?
ତମେ ମତେ ଢାଳିଥିଲ ଅଧିକା।
ସାର୍, ଆଉ କ'ଣ ଅଛି ଅନୁଭୂତି ଆଜି କେମିତି କଣ
ପାଣି ପିଉଛନ୍ତି ଏନେ ଟିକେ।
ଗୋଟେ ଥଣ୍ଡା ପାଣିଟା ଆଣିଆ।
ଆଜି ସ୍ୱାଧୀନଙ୍କ ଘରେ ଆମେ ଅତିଥି।
ଅଛି।
ସେ ଅତିଥି ଚର୍ଚ୍ଚା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାଙ୍କ ଘରକୁ ଫାଷ୍ଟ ଆଜି ଆସିଛି। ବହୁତ ସମସ୍ତେ ବହୁତ ଭଲ। ଆଉ ଟୋଟାଲି ତ ସମସ୍ତେ ଆଇଟମ୍ ଚାଲିଛି ଖାଇବା ପାଇଁ।
ସତରେ ବହୁତ ଭଲ ଲାଗିଲେ ସମସ୍ତେ ଆଜି ମିଶିକି। ଏଠି କାଣ୍ଡେଇ ଦଳ ଆମର ସବୁ କାଣ୍ଡେଇ। ଏଠି ଆମର ପ୍ରଡ୍ୟୁସର ସାର୍।
ନାଇଁ, ସେଇଟା କହିବନି।
ଇଏ ଆମର ବହୁତ ଭଲ ସାଙ୍ଗଟେ।
ସେଇଟା ସାଙ୍ଗଟେ କହିବନି, ସେଇଟା କହିବନି।
ବ୍ୟୁଟିଫୁଲ ପର୍ସନ। ନା, ମୁଁ କହିବିନି ଏଇଟା। ନା ନା, ସେଇଟା ମୁଁ କହିବିନି।
ସେ ଖାଇକି ଟିକେ ଆଉ ଟିକେ ଚେହେରା କରନ୍ତୁ।
ନା ନା, ସେ କଦାପି ଏମିତି ନୁହଁ। ସିଏ ବହୁତ ଭଲ, ସମସ୍ତେ ଭଲ ଏଠି। ଏଠି କେହି ଖରାପ ନୁହନ୍ତି, ଖାଲି ମତେ ଛାଡ଼ିଦେଲେ। ମୁଁ ବହୁତ ରାଗେ।
ନିଜେ କହିଦେଲେ ହବନି?
ବହୁତ ରାଗେ। ହଁ, ମତେ ଏ ଲାଇଟଟା କାଇଁ ଏଇ ଯୋଉ ଏଇ ଲାଇଟଟା
ଆଜି ସଂକ୍ରାନ୍ତିରେ ସ୍ପେଶାଲ।
ସ୍ପେଶାଲ ଆଜି। ଆଜି ଆଜି ଖାଇବା ହେଇଛି କାହା ହାତରେ ରହମାନ କରୁଛି ସ୍ୱାଧୀନ
ବିନା ପିଆଜ।
ଜମାରୁ ଭଲ ମନେ ରଖ।
ଆଉ ଭୁଲିଗଲି ନାଁଟା। ପାଟିରେ ପଡିଥିଲା ନାଁଟା କ'ଣ? ସେଟା ନାଁଟା ଭାବୁଛି। ଗୁଡଲି। ଆଜିର ଖାଇବାଟା ହଉଛି ସ୍ୱାଧୀନ ଆଉ ଗୁଡଲିଙ୍କ ତରଫରୁ। ଆଉ ଦେଖିବା, ଖାଇସାରିଲା ପରେ ଟେଷ୍ଟ ଜଣା ପଡିବ ରୋଷେଇଟା ଆଜି କେମିତି ହେଇଛି।
ଖାଏ ମାଛ ଟେଷ୍ଟ ବୋଧେ ଜଣା, ଖାଏ ପୂର୍ବରୁ ବୋଧେ ଟେଷ୍ଟ ଜଣା ପଡ଼ିବ।
ଟେଷ୍ଟ ଟିକେ କରିଦିଏ।
ହଁ।
ଡାଲିଟା ତ ମସ୍ତ ହେଇଛି, ମୋତେ ସାଲାଡ ବହୁତ ଭଲ ଲାଗେ।
ଡାଲିଟା ଗୁଡଲି କରିଛି।
ବି ମସ୍ତ ହେଇଛି। ଆସନ୍ତୁ ଖାଇବେ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସାର୍ କାଲି ଟାୟାର୍ଡ ହେଇକି ଆସିକି ଇଆଡ଼େ ବି ଟାୟାର୍ଡ।
ଆସନ୍ତୁ କେବେ ଆମ ଘରେ ଖାଇବେ।
ହଁ, ଆସନ୍ତୁ କେବେ। ଆମେ ଗୁଡୁଲି ଡାକିଲେଣି, ଇନଭାଇଟ୍ କଲେଣି ସମସ୍ତେ। ସମସ୍ତେ କେବେ ଖାଇବେ, ଗୁଡୁଲି ରୋଷେଇ କରିକି ଦେବ। ହଉ, ଖାଇସାରିଲା ପରେ କଥାବାର୍ତ୍ତା ସମସ୍ତ ସହିତ ହଉଛି। ସ୍ୱାଧୀନ ଡାଲି ହେଲେ ଡାଲି ବାଢ଼ିଲା ବେଳକୁ ତମ ଭିଡ଼ିଓ ରେକର୍ଡ଼ିଂ କରିବି, ଷ୍ଟାର୍ଟ କରିବି। ଆଉ ଡାଲି ବାଢ଼ିଲା ବେଳକୁ
ଖାଇନି।
ସରିଗଲା। ଏଇଠି ସମସ୍ତେ ପୋଛା ପୋଛି ମରା, ପୋଛା ମରା ହେଇଗଲା। ଏଇଠି ହେଲେ ଗଦିଟା ପଡ଼ିବ, ସମସ୍ତେ ଶୋଇବୁ, ଉଠିବୁ ଯାଇକି ରାତିରେ। ଗଦିଟା ପଡ଼ିବ, ରାତିରେ ଉଠିବୁ, ତାପରେ ଘରକୁ ଯିବୁ। ଆଉ ସୁଟିଂ କରିବ।
ତମେ ପ୍ରୋଗ୍ରାମ ଯିବ।
ହଁ, ସତ କଥା, ମୁଁ ଆଜି ଶୋଇପଡ଼ିବି, ଆଉ ଜମା ଉଠିବିନି। Programme cancel. ଆଉ ଇଏ ତ ଖାଇକି ମୁଁ 2 କିଲୋ ମୋଟା ହେଇଗଲା, କିନ୍ତୁ ଆଜି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ସରିତା ଆଜି 5 କିଲୋ ଭାତ ଖାଇଛି। 5 କିଲୋ ନୁହଁ, ଆଜି ନା 2 ଚାମଚ, ମାନେ ଚାମଚ, ଏତେ ବଡ଼ ଚାମଚରେ 2 ଚାମଚ ଫୁଲ ଭାତ ଖାଇଛି ନା।
ଗୋଟେ ହାଣ୍ଡିଟେ ଖାଇଛି।
ଖାଇକି ଯାଉ, ଖାଇକି ଦେଖୁନ କେତେ ମୋଟା।
ଖାଲି ହେଇନି, ଖାଲି ହେଇନି।
କ'ଣ?
ଆମ ଭାତ ହାଣ୍ଡି କଥା ଖାଲି ହେଇନି।
ଖାଲି ହେଇନି, ଖାଲି ହବା କଥା ଦରକାର ଥିଲା।
ନାଇଁ, ତାକୁ ପିନ୍ଧା ମୁହେଁ ଭିତରେ।
ଶୋଇପଡ଼ ସେଇଠି, ଶୋଇଲ ଶୋଇଲ, ସେଠି ଗଡ଼ିଲ।
ଆପଣ ଶୁଅନ୍ତୁ। ସାର୍କୁ ଏତେ ଜୋରସେ ନିଦ ଯେ ସେ କାହାକୁ ଦେଖାଯାଉନି। ଆପଣ ନିଦର ଟିକେ ଅନୁଭୂତି କୁହନ୍ତୁ। ନିଦ ଆପଣଙ୍କୁ ଏତେ ନିଦ କେମିତି ଆସିଲା?
ନିଦର ଅନୁଭୂତି କହିବି। ନିଦ ପ୍ରୋଗ୍ରାମ କରିକି ଆଇଲା।
କୋଉ ପ୍ରୋଗ୍ରାମ କଲେ?
ରଜ ଉତ୍ସବ ପ୍ରୋଗ୍ରାମ, ରାମ ନାଟକ ପ୍ରୋଗ୍ରାମ, ମେଡିକାଲରେ ଡ୍ୟୁଟି।
ଆଉ କିଛି ବାକି ଥିଲେ ବଢିଆ ହେଇଥାନ୍ତା।
ଆଉ ଏପଟେ ସୁଟିଂ, ଛୁଟି ଦିନରେ।
କି ଭାଗ୍ୟ! ସାର୍ ଯଦି ଖୁସି ହଉଛନ୍ତି, ଦୁଃଖ ବି କରୁଛନ୍ତି। ଏତେ ଏତେ କଷ୍ଟ ଖୁଆଇ ଦଉଛନ୍ତି।
ତମେ ଏ ଭିତରେ ମୁଁ ଟିକେ 15 ମିନିଟ୍ ଗଲା, ତାକୁ ପିନ୍ଧେଇ ଦିଅ।
ହଉ, ମୁଁ ରଖୁଛି, ତାକୁ ଟିକେ ପିନ୍ଧା ପିନ୍ଧି କରିଦେବେ, ତାପରେ କଥା ଆପଣଙ୍କ ସହିତ ହଉଛି।
ବାଡ଼ିଆ ବାଡ଼ି ସେପଟରେ ଅଛି ନା?
Two blogger.
ସେଇଠୁ ହବ ବା, ସକାଳୁ ତ କାମ ଚାଲିଛି ବା।
2, 1, start.
ପାଞ୍ଚ ହେଲା, 6 ନମ୍ବର।
ଯିବା। ହଁ, ହେଲା। 3, 4, 3, 2, 1, start.
ଗୋଟା ତ, ଗୋଟା ତ। ୱାଓ, ମସ୍ତ ହେଲା କିନ୍ତୁ ଏଇଟା। ମାରେ, ସବୁବେଳେ ଗୋବରକୁ ସାର୍ ବହୁତ ଭଲ ପାଉଛନ୍ତି। ହଁ, ମୋ କାଳିଆ ପୁଅ ଭାରି ସୁନ୍ଦର।
କିଏ କରିବ, ଝିଅ ନା ମୁଁ?
ସେତିକି ଥାଉ, ଏଇଟା ବା ଜାଗାଟା ଚିନ୍ଦିଆ।
ଲାଇଟ୍ ଲଗେଇବା କି?
ହଉ, ଦେଖି।
3, 2, 1। ଏ।
ଚଳିବ।
ବେପାର ସେ ଅଳ୍ପ ଅଳ୍ପ କାମ ଲଗାଇଛି ତୁ। ଏ ବିଭୁ।
ଦୀପବାଲା ଦୀପବାଲା।
ହଉ, ଯିବା।
ମାର। 3, 2।
ଯାଉ ଯାଉ ଆଗକୁ।
ଚାଲ, ଆଗକୁ ଚାଲ, ମାଗ ଦୀପ।
ଯାଅ ଯାଅ ଯାଅ, ରିଟର୍ନ ବୁଲି ଯାଅ।
ଠିଆ ହେଇଯା, ଠିଆ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ବୁଲା ବୁଲା, ବୁଲଉଥା ବୁଲଉଥା ବୁଲଉଥା, ବାସ୍ ଷ୍ଟପ୍। ମୁଣ୍ଡିଆ ମାର।
ବ୍ଲଗ।
ରଖିଥାଅ। ମୁଣ୍ଡ କଲେ ମୁଣ୍ଡ ଛାଡ଼ିବ, ମୁଣ୍ଡରୁ ଛାଡ଼ିବ।
ମନ୍ଦିର ସାମ୍ନାରେ ଆମ ଭଉଣୀମାନଙ୍କର ଭକ୍ତି ଦେଖନ୍ତୁ, ଭକ୍ତି ପୁରା ଗଦା ଗଦା।
ରଖିଥାଅ ମୁଣ୍ଡ, ରଖିଥାଅ, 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 ମୁଣ୍ଡ ରଖିଥାଅ। ସତେ ଛାଡୁଛ କୁତୁରିକା କ'ଣ ଇଏ?
ଏଠି କ୍ଲୋଜ୍ ହେଲା।
Close, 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 close.
ନା।
କ୍ଲୋଜ, ଆସ ଆସ।
ନା।
ରଜ ରଜ।
ଆଉ ଟିକେ ବୁଲେଇ ଠିଆ ହେଇପଇଲି।
ମୁଣ୍ଡିଆ ମାର।
ଚାଲ ଚାଲ ଭାଇନା।
ଭାଇନା ଅନେଇ ଦେଲେ।
କହିଲ ଭାଇନା ପଳେଇଲେ କ'ଣ? ହଁ, ଅଛି ଫାଷ୍ଟ।
ହରି ବୋଲ।
ହଁ।
ହଁ।
Camera look. Shooting ଶେଷ ହେଇଗଲା, ସମସ୍ତେ ରେଡ଼ି ହେଇଗଲୁ, ବ୍ୟାଗ୍ ପ୍ୟାକିଂ ହେଇଗଲା, କ୍ୟାମେରା ପ୍ୟାକିଂ ହେଇଗଲା। ତ ଏବେ ଯିବୁ ଘରକୁ। ଘରକୁ ଗଲା ପରେ ଆପଣଙ୍କ କଥାବାର୍ତ୍ତା ହେଉଛୁ ଦେନ୍।
ନାଇଁ, ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣ ଦେଖା ହେବା। ଆପଣମାନେ ଆମର ବ୍ଲଗ୍ରେ
ସମସ୍ତେ ରଥଯାତ୍ରାକୁ ଆସିବେ, ସମସ୍ତେ ରଥଯାତ୍ରାକୁ ଆସିବେ ଆଉ ଦେଖିକି ଯିବେ ଆମ ସମସ୍ତଙ୍କର ଡ୍ୟାନ୍ସ, ଆମ ଚାରି ଜଣଙ୍କର। ଆଉ ଦେଖିବେ ଆଉ ପ୍ଲିଜ୍ ସମସ୍ତଙ୍କୁ ବହୁତ।